ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଓଡ଼ିଶା ଡ୍ରାଇଭର ମହାସଂଘର ଦାବୀପତ୍ର ଯଶୀପୁର ବିଧାୟକଙ୍କ ଜରିଆରେ ସରକାରଙ୍କୁ ପ୍ରଦାନ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମାନ୍ୟବର ବିଧାୟକ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ଯଶୀପୁର ଶୁକ୍ରୁଳି ବ୍ଲକର ଡ୍ରାଇଭରମାନେ ମିଳିତ ଭାବେ ଭେଟି ତାଙ୍କର ଦାବି ଜଣାଇଥିଲେ। ଏହା ସହିତ ଏକ ଲିଖିତ ଦରଖାସ୍ତ ମାନ୍ୟବର ବିଧାୟକଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମିତ୍ତ ପ୍ରଦାନ କରିଥିଲେ। ପୂର୍ବରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଭୁବନେଶ୍ୱରରେ ବିଶାଳ ସମାବେଶରେ ଡ୍ରାଇଭର ମହାସଂଘ ତାଙ୍କର ଦାବି ଜଣାଇଥିଲେ। ମାତ୍ର ଅଦ୍ୟାବଧି ତାଙ୍କର ଦାବି ପୂରଣ ନ ହେବାରୁ ଯଶୀପୁର ରରୁଆଁ ଶୁକ୍ରୁଳି ବ୍ଲକର ସଭାପତି ଓ ସମସ୍ତ ଡ୍ରାଇଭର ବିଧାୟକଙ୍କୁ ପ୍ରଦାନ କରିଛନ୍ତି। ମାନ୍ୟବର ବିଧାୟକ ଡ୍ରାଇଭରମାନଙ୍କ ସମସ୍ୟା ସରକାରଙ୍କୁ ଜଣାଇବେ ବୋଲି ଡ୍ରାଇଭର ମହାସଂଘ ଭରସା ରଖିଛନ୍ତି। ରରୁଆରୁ ଦାବିପତ୍ର ପାଣିଗ୍ରାହୀ ଦେବପତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡ୍ରାଇଭର ମହାସଂଘ, ଯଶୀପୁର ଡ୍ରାଇଭର ମହାସଂଘ, ଯଶୀପୁର ନିର୍ବାଚନ ମଣ୍ଡଳୀର ଆମର ଯଶୀପୁର, ରରୁଆଁ, ଶୁକୁଳି ଏବଂ କୁସୁମୀ ବ୍ଲକର ଚାରିଗୋଟି ବ୍ଲକର ଭାଇମାନେ ଆମେ ଏକତ୍ରିତ ହୋଇ ଆସିଥିଲୁ। ଆଜି ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର ଆମର ଏମ୍ଏଲ୍ଏ ପାଖକୁ ଆସିଥିଲୁ। ଏମ୍ଏଲ୍ଏ ପାଖକୁ ଆମର ଯେଉଁ 10 ଦଫା ଦାବି ରହିଥିଲା, ଆମର ଭୁବନେଶ୍ୱରର ସମ୍ବଲପୁର ପଦଯାତ୍ରା ଗଲା, ସରକାର କିଛି ଶୁଣିଲା ନାହିଁ। ରାଲି ପରେ ବି କିଛି ଶୁଣିଲା ନାହିଁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଗଲେ। ଆଉ ଏମିତି 3 ମାସ ଦେଲେ। 3 ମାସ ଦେଲା ପରେ ସମୟ 2 ମାସ ଗଡ଼ିଗଲାଣି, ଆଉ ମାସେ ସମୟ ଅଛି। ମାସକ ଭିତରେ କିଛି ଜଣାପଡ଼ୁନାହିଁ ଯେ ଆମର ଦାବି ଗୁଡ଼ିକ ପୁରା ହେବ ବୋଲି। ତ ଆମେ ଆସିଥିଲୁ ଆମର 30ଟା ଜିଲ୍ଲାର ଯେତେ ଅଛନ୍ତି ମାନେ ନିର୍ବାଚନ ମଣ୍ଡଳୀ ସମସ୍ତ ଏମ୍ଏଲ୍ଏ ପାଖକୁ ଦାବିପତ୍ର ଦେବା ପାଇଁ। ଆଜି ଆମେ ଆସିଥିଲୁ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର ଆମେ ଚାରିଗୋଟି ବ୍ଲକର ଆସିଥିଲୁ। ଆଉ ଆମେ ଦାବିପତ୍ର ତାଙ୍କ ପାଖରେ ଦାଖଲ କଲୁ। ଦାଖଲ କଲା ପରେ ସେ ଏମ୍ଏଲ୍ଏ ମହୋଦୟ କହିଲେ ଯେ ହଉ, ଠିକ୍ ଅଛି, ଆପଣଙ୍କର ଯୁକ୍ତିକର ଦାବି ସବୁ ରହିଛି, ସରକାର କାହିଁକି ମାନୁନାହିଁ ତାଙ୍କୁ ଆମେ ବି କହିବୁ ବା ପ୍ରେସର କରିବୁ, ଯେମିତି ଆପଣଙ୍କର ଦାବି ଗୁଡ଼ିକ ସମସ୍ତ ପୁରା ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଏମ୍ଏଲ୍ଏ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଅଛନ୍ତି, ସିଏ ହକ୍ ହେବ ବୋଲି କଥା ଦେଇଛନ୍ତି।